ଜେଜେମାଙ୍କୁ ସ୍ୱପ୍ନରେ ଦେଖିକି ମାଂସ ମୁଢ଼ି। ମାଉସୀ ଆମର ରୁଟି ତିଆରି କରୁଛନ୍ତି। ଆଉ କେମିତି ରୁଟି ତିଆରି କରୁଛନ୍ତି ମାଉସୀଙ୍କୁ ପଚାରିବା। ଆଉ ମାଉସୀ, କେମିତି ରୁଟି କରୁଛ?
ବେଲଣା ବାଟୁଛି ଆଉ।
ବେଲଣାରେ ବାଟି ଦଉଛ? ଆଉ ନରମ ରହୁଛି ନା ଟାଣ ହେଇଯାଉଛି?
ନରମ ରହୁଛି।
ନରମ ରହୁଛି। ଆରେ ବା! ଆଉ ମାଉସୀ ଆମର ବହୁତ ବଢ଼ିଆ ରୁଟି କରୁଛନ୍ତି। ଆଉ ଆପଣ ଯଦି ରୁଟି କରିବେ, ମାଉସୀଙ୍କ ଠାରୁ କିଛି ଶିଖିପାରିବେ। ଆଉ ବାପା ଆମର କୁଆଡ଼େ ବାହାରି ଗଲେଣି ଯିବା ପାଇଁ। ବାପା, କୁଆଡ଼େ ଯିବ?
ଛକ ଟିକେ ଯିବି, କଣ ଟିକେ ପନିପରିବା ଆଣିବି।
ଓହୋ, ହଉ। ଆଉ ବାବୁ, ତୁ କ'ଣ କରୁଛୁ? ଆଉ
ପଡ଼ିଗଲା?
ହଁ, ଇଏ ଢିଲା ଅଛି, ପଶିଗଲା।
ହୁଁ, ଥାଉ ଥାଉ, ସେଇ ତଳେ ତଳେ କରେ ଥାଉ। ପଡ଼ିଲା ତ ପଡ଼ିଲା, କ'ଣ କରିବା ଆଉ ଗରମ କୋଉଦିନ। ହଁ ବାବା, ଯେତିକି ହେଲା ଥାଉ ସେଗୁଡ଼ା। ହେଇଯିବ, ସେତିକି ଅଛି, ସେତିକିରେ ହେଇଯିବ ହେଲା।
ପଡ଼ିଗଲା ସବୁ।
ଆଉ ଖାଉଛନ୍ତି ଲୋ, ଖାଉଛନ୍ତି ବାବୁ, ଖାଉଛି।
ମାଂସ ପକେଇଦେଲା, ସେଇଟା ଖାଉଛି ବାବୁ।
ବାପା ଏବେ ଖାଉଛନ୍ତି ରୁଟି ଭଜା, ଆଉ ମାଉସୀ କରିଲେ, ଆଉ ମୁଁ ବି ଖାଇବି। ଓହୋ। ଆଉ ଏବେ ଆମର ମାନେ ବର୍ଷା ହେଉଛି, ଝିପିରି ଝିପିରିରୁ ଟିକେ ବେଶୀ ବେଶୀ ଝିପିରି ଝିପିରିରୁ ବେଶୀ ହେଇଗଲାଣି, ଏଇ ଦେଖନ୍ତୁ। ଆଉ ଆମେ ସ୍କୁଲକୁ ଯାଇଥାନ୍ତୁ, ଦେଖିବା ଯାଇପାରୁଛୁ କି ନାହିଁ। ଆଉ ବାପା ଏବେ ଆମର ଖାଉଛନ୍ତି ରୁଟି ଭଜା। ଆଉ କ'ଣ ସେଇଟା?
ଖଟା ଟିକେ।
ଖଟା। ବାପା ଖାଇବ ଆଚାର? ଆଚାର ଖାଇବ?
ବାବୁ ଦିଅନ୍ତା ଯଦି ଖାଇଦିଅନ୍ତୁ ଟିକେ ଆଉ।
ହଁ, ରୁଟି କେମିତି ହେଇଛି? ନରମ? ବାବୁ ମାଙ୍କୁ ଡରୁଛି ନା, ମା ମନା କରିଛନ୍ତି।
ତୁ ଟିକେ ଖାଇଦେ।
ମତେ।
ହଁ, ତତେ ବି ଦେବି, ତତେ ବି ଦେବି। ଭିତରେ ପଶିଯା।
ବାବୁ।
ଦି ଜଣ ଯାକକୁ ଖାଇଦେଲେ ପଡ଼ିବ ପଡ଼ିବ।
ବାବୁ, କ'ଣ ହେଲା? ଦନ୍ତା କାଇଁ?
ଏପଟରେ ଯିଏ, ଏପଟରେ।
ଏପଟେ କେମିତିଆ ଦନ୍ତା ଗୁରା କୋଉଠି ବସିଛି?
ସେପଟେ ଦୁଆର ମୁହଁରେ ବସିଛି। ମା ବସିଛି।
ଏଇ ଗୋଟେ ପଶିଲା ବୋଧେ ଘରେ।
ହେଇ ହେଇ, ମାଙ୍କଡ଼ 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 ପଶିଥିଲି।
ପଶିଲା ନା ପଶିନି? ଦେଖି, ଏପଟେ ଦେଖି। ଏଇ ଏଠି ବସିଛନ୍ତି।
ଖାଆନ୍ତି।
ଏଇ ଏଠି, ଏଇ।
ହଇ ହେରୋ ମାଙ୍କଡ଼ କେତେ ଗୁରା ବସିଛନ୍ତି ଘର ଭିତରେ, ବୋଧେ ଗୋଟେ ପଶି ଯାଇଛି ନା କଣ?
ଦେଖିବା, ମୁଁ ଦେଖି।
ମା, ବାବୁ, ଭଲରେ ମାଙ୍କଡ଼ ଯିବ।
ନା, ପଶି ନାହିଁ ନା।
ପଶିଛି ନା କଣ ମାଙ୍କଡ଼? ମା, ପଶିନି? ଓହୋ, ଯା ହଉ, ପଶିନି। ପଶିନି ନା?
ନାଇଁ।
ବାପା, ଦାଟା କୁଆଡ଼େ ଗଲା? ଖେଳିଥାନ୍ତି। ହଁ, କିଏ ଡାକ? ଏ ଜେଜେମା ଆସିଛନ୍ତି ରେ ବାବୁ। କହୁଛି କିଏ ଡାକୁଛି? ଜେଜେମା, ହଁ ଜେଜେମା।
ରାଗ ହେଲା।
ରାଗ ହେଲା।
ଲଙ୍କା ଖାଇଦେଲି।
ଲଙ୍କା ଖାଇଦେଲୁ। ଚାଲ ଜେଜେମା ଭିତରକୁ।
ଭାତ ଖାଇଦେଲି ଜେଜେମା।
ହଁ, ଦୌଡ଼ିକି ଆସିଛି ଜେଜେମା। ବାବୁ, ବାବୁ ଦୌଡ଼ିକି ଗଲା। ଆଣିଛନ୍ତି ଜେଜେମା?
ଶାଗ।
ଶାଗ? ଆରେ ବା, ଏଇ ଶାଗ ଆଉ ସବୁ କ'ଣ? ହଁ, ବାବୁ ପୁରା ଖୁସିରେ ଦୌଡ଼ିକି ଗଲା ଆଉ।
ଏଇଠି ପଡିଯାଇଛି।
ଖାଇଲୁ ନା ଭାତ? ନାଇଁ, ଖାଇ ନଥିଲୁ, ଖାଇବାକୁ ବସିଥିଲୁ ବାବୁ।
ହଁ, ବାବୁ ଦୌଡ଼ିକି ଆସିଛି।
ଆଉ
ଆଉ ଥରେ ଖାଇବୁ ଏବେ। ଆଉ ଗୋଟେ ବସ୍ତା ରହିଯାଇଛି ନା? ଆଉ ଗୋଟେ ଚାଉଳ ବସ୍ତା ରହିଯାଇଛି। ଆଉ ଗୋଟେ ଚାଉଳ ବସ୍ତା ରହିଯାଇଛି, ଆଉ ଆଣିବାକୁ ଯାଇଛନ୍ତି, ଆଉ ରାସ୍ତା ଉପରେ ଥୁଆ ହେଇଛି। ବାବୁ, ଆଉ ଏବେ ଚାଉଳ ବସ୍ତା ଆଉ ଗୋଟେ ନେଇକି ଆସୁଛନ୍ତି ମା ଆଉ ବାବୁ। ଆଉ ବାବୁ ମାଙ୍କୁ ମୁଣ୍ଡେଇ ଦବ, ତାପରେ ମା ନେଇକି ଆସିବେ। ଏଇ ମା ମୁଣ୍ଡେଇକି ଆଣୁଛନ୍ତି ଏବେ, ବାବୁ ଧରି ଧରିକି ଆସୁଛି। ବାବୁ, ତୁ ମୁଣ୍ଡେଇଲୁନି? ହଁ, ତୁ ମୁଣ୍ଡେଇଲୁନି ବାବୁ?
ଏକା ଟେକିଲା।
ଏକା ଟେକିଲା?
ଆଉ ଏକା ଟେକିଲା, ମୋ ମୁଣ୍ଡ ତ ଦେଇଦେଲା।
ଓହୋ। ଓହୋ, ଦିଟା ଚାଉଳ ବସ୍ତା ଆଣିଥିଲେ ନା ଜେଜେମା? ଆଉ ଚାଲ, ଜେଜେମାଙ୍କୁ ପାଣି ଫାଣି ଦେ, ଆଉ ଭାତ ବଢ଼ା ବଢ଼ି କରିବା ଚାଲ।
ମୁଁ ତ ଖାଉଥିଲି।
ତୁ ଖାଉଥିଲୁ, ଜେଜେମା ତୋ ସହିତ ମିଶିକି ଖାଇବେ ନା। ଆଉ ଜେଜେମା ଆସିଗଲେ, ଆଉ ବାବୁ ଭାତ ଖାଉଥିଲା। ଏବେ ଜେଜେମା ବାବୁ ସହିତ ମିଶିକି ଭାତ ଖାଇବେ। ବାବୁ ବେଲାରେ ଭାତ ବାଢ଼ି ଦଉଛି ନା ବାବୁ, ଜେଜେମାଙ୍କ ପାଇଁ। ଜେଜେମା, ବାବୁ କହୁଛି ମୁଁ ଜେଜେମାଙ୍କ ସହିତ ମିଶିକି ଭାତ ଖାଇବି।
ହୁଁ। ହଁ।
ଆଉ ନୂଆ ଚୁଲି ଆମର ହେଇଛି, ଦେଖିଲ ନା?
ହଁ, ନୂଆ ଚୁଲି ହେଇଗଲା।
ହୁଁ, ତମେ ଏଇଠି ଆଜି ରୋଷେଇ କରିବ? ହଁ।
ହୁଁ।
ହଉ, ଏ ଜେଜେମା, ବାବୁ ପାଣି ଆଣିଲା। ଏବେ ଜେଜେମା ଧୁଆ ଧୋଇ ହେବେ।
ଜେଜେମାଙ୍କ ଫୋନ।
ହଁ, ଆଉ ଜେଜେମା ଧୁଆ ଧୋଇ ହେଇକି ଭାତ ଖାଇବେ। ଆଉ
ଭାରତ ଭାରତ
ମା ଏବେ ଆମର ଶାଗ ବାଛୁଛନ୍ତି, ଜେଜେମା ଆଣିଥିଲେ। ହଁ, ମେମୋରି ନବୁ? ମୋ ମେମୋରି ମୁଁ ଦେବିନି ବାପା, ମୋ ମେମୋରି ମାଗୁଛି, ମୋ ମୁଣ୍ଡ ଫଟେଇକି ଦେବି କିରେ?
ନାଇଁ, ସେଇ କଣ କୁହନ୍ତି ଦନ?
Card, memory card.
Memory card, ହଁ।
ଆଉ ମା, ଶାଗ ବାଛି ଦଉଛ, ରୋଷେଇ
ବ୍ରେନ୍
ହଁ ହଁ
କରିବ?
ମେମୋରି।
ହଁ।
ଓ।
ଆମେ ଏତେ ଦିନ ହେଲା ସୁଜୁନା ଶାଗ, ସୁଜୁନା ନୁହଁ, ମୁନଗା, ମୁନଗା ନା କଣ ସୁଜୁନା ଯେ ଆଉ ଛୋଟ ଛୋଟ ସୁଜୁନା।
ହଁ। ହଁ।
ଏଇଟା ହଉଛି ବଡଟା, ଏଇଟା ହଉଛି ମୁନଗା କହନ୍ତି ନା?
ହୁଁ, ବଡ଼ ପତ୍ର।
ହଁ, ବଡ ପତ୍ର।
ଆଉ ଜେଜେମା, ଖୁସି ଲାଗୁଛି ତ?
ହୁଁ। ହୁଁ।
ରହିଯାଉନ 2-3 ଦିନ।
ମୋର ଇଏ।
ମାଉସୀ ଆମର ଆସିଗଲେ, ଆଉ ଦେଖନ୍ତୁ କ'ଣ ନେଇକି ବ୍ୟାଗରେ, ଆଉ ଆଚାର ଆଣିଛନ୍ତି ରେ, ମୁଢ଼ି ଆଣିଛନ୍ତି ଜେଜେମା। ଜେଜେମା, ମାଉସୀ କ'ଣ ଆଣିଛନ୍ତି ଦେଖ, ମୁଢ଼ି ଆଉ ଆଚାର।
ଏଇଟା ଏଇଟା କେତେ ତୋର?
ହଁ, ବାବୁ ପାଇଁ ନା? କି ଆଚାର ବାବୁ?
ଏଇଟା ହଉଛି ମିକ୍ସ।
ମିକ୍ସ।
ଏଇଟା ମୋର ପାଇଁ।
ଓ, ସେଟା ମାଉସୀଙ୍କ ପାଇଁ ନା? ଆରେ ବା, ମାଉସୀ ଆଜି ଜମିଲା ରେ।
ଜେଜେମା ଖାଇବ ଆଚାର?
15 ଟଙ୍କାର ନା ମୁଁ ଏଟା କଥା ଆମର।
ଜେଜେମା।
ହ୍ୟାଲୋ।
ସେଇ ସମୟରେ ବି ଜେଜେମା ଆସିଗଲେ, ଆଉ ଆଜି ଭୋଜି ହବ ବାବୁ।
ହୁଁ।
ଆଉ ଓ ଆଚାର, ତାର ଆଗେ ଆଚାର ଖାଇବ।
ଜେଜେମା ସବୁ ଖାଇଦେଲେଣି।
ଜେଜେମା, ତମକୁ ଆଚାର ଦେଇଥାନ୍ତା ବାବୁ, ତମେ ଖାଇଦେଲ ଭାତ ସବୁ।
ଜେଜେମାଙ୍କ ଅଳ୍ପ ଟିକେ ଖାଇବ ଜେଜେମା।
ହୁଡ଼ିଙ୍ଗ ନ ଦେ ଜେଜେମାଙ୍କୁ।
ହୁଡ଼ିଙ୍ଗ।
ହଁ, ହୁଡ଼ିଙ୍ଗ ନ।
ମାନେ ଅଳ୍ପ।
ହଁ।
ହୁଡିଂ ମାନେ ବେଶୀ ନା।
ହଁ, ଆଉ ମାଉସୀ ଖୁସି ତ?
ହଁ।
ଆଉ କୁରକୁରି ଗୋଟେ ଆଣିଲନି, ଆଉ ଟିକେ ଖୁସି ହେଇଥାନ୍ତି।
ଭୁଲିଗଲି ଆଉ।
ଭୁଲିଗଲ?
ଭୁଲିଗଲି ଆଉ।
ଆରେ ବାପରେ, ମାଉସୀ ଭୁଲିଗଲେ ଆଉ, ମାଉସୀ ଭୁଲିଗଲେ ଆଉ।
ମାଉସୀ ଭୁଲିଗଲେ ଆଉ।
ମାଉସୀ ବର୍ତ୍ତମାନ ଆମର ଚିକେନ କଷା କରୁଛନ୍ତି, ଆଉ ମୁଢ଼ି ସହିତ ଖାଇବେ ଚିକେନ କଷା, ମାଂସ ମୁଢ଼ି। ଆଜି ମୟୂରଭଞ୍ଜର ପ୍ରସିଦ୍ଧ ଖାଦ୍ୟ ହବ ନା ବାପା? ମାଂସ ମୁଢ଼ି ନା ବାପା?
ହଁ।
ଆଜି ଜେଜେମା ଆସିଛନ୍ତି ତ ସେଥିପାଇଁ ମାଉସୀ ମାଂସ ମୁଢ଼ି କରୁଛନ୍ତି ଆଉ ନା ମାଉସୀ?
ହଁ।
ଆମେ ଥିଲାବେଳେ ମାଉସୀ କରିବେନି, ଯେମିତି ଜେଜେମା ଆସିଛନ୍ତି ମାଂସ ମୁଢ଼ି କରିଦେଲେ।
ମୁଁ ଜାଣିନଥିଲି ଜେଜେମା ଆସିବ ବୋଲି।
ଜେଜେମା ମାଂସ ମୁଢ଼ି ଖାଇବାକୁ ଆସିଛନ୍ତି ରେ। ଆଉ ଜେଜେମା ନେଇକି ଆସିଲେ ମୁଢ଼ି, ଆଉ ଏବେ ମାଉସୀ ବଢ଼ା ବଢ଼ି କରିବେ, ତା ମାଂସ ମୁଢ଼ି ଖାଇବେ।
ଏ।
କଣ ହେଇଗଲା? ଧୋଇଦବ ଇଏକୁ ନା ଥାଳି? ହଁ, ଧୋଇଦିଅ। ଆଉ ମାଉସୀ ଏବେ ଜେଜେମା, ଆଉ ମାଉସୀ,
ଚିନ୍ତା ନାହିଁ, କାଲି ମାଂସ ମୁଢ଼ି।
ହୁଁ।
ଜେଜେମାଙ୍କୁ ତମେ ଦେଲ ମାଂସ ମୁଢ଼ି, ଆମକୁ
ଏ ତମ ପାଇଁ ଅଛି ବା।
ଆମ ପାଇଁ ଅଛି।
ହଁ।
ଆଉ ଆଗତୁରା ଖାଇଦେଲେ ଆଉ ମାଉସୀ ଆଉ। ହଁ, ଜେଜେମା ଦେଖନ୍ତୁ ଏବେ ଖାଉଛନ୍ତି ମାଂସ ମୁଢ଼ି। ଜେଜେମା, କେମିତି ଲାଗୁଛି? ହୁଁ,
ଭଲ ଲାଗୁଛି।
କହିପାରୁନାହିଁ ଜେଜେମା।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ମାଉସୀ? ହଁ, ମାଉସୀଙ୍କର ଏମିତି।
ବାରିପଦା ପରେ ଲାଗିଲା ନା ନାଇଁ?
ହଁ, ବାରିପଦା ଭଳିଆ ଲାଗିଲା ତ?
ହଁ।
ମୟୂରଭଞ୍ଜ ଭଳିଆ ଲାଗୁଛି। ହଉ, ଠିକ ଅଛି। ମାଂସ ମୁଢ଼ି ଆଜି ମାଉସୀ କଲେ ମାଂସ ମୁଢ଼ି। ଯାହା ହଉ, ମାଉସୀ ଆଗତୁରା ସବୁ ଜିନିଷ ଗୁଡ଼ା ନେଇ ଆସିଥିଲେ। କେମିତି ସ୍ୱପ୍ନରେ ଦେଖିଥିଲ ଜେଜେମା ଆସିବେ ବୋଲି?
ହଁ।
ଓହୋ, ବାପରେ, ଏନ୍ତା କଥା, ଏନ୍ତା କଥା। ମାଉସୀ ଜେଜେମାଙ୍କୁ ସ୍ୱପ୍ନରେ ଦେଖିକି ମାଂସ ମୁଢ଼ି।